କାର୍ଯ୍ୟଫର୍ଦ୍ଦ 1। କୋଣ ଓ ଏହାର ଆକୃତିର ଧାରଣାକୁ ବୁଝିବେ। କୋଣଗୁଡ଼ିକୁ ସୂକ୍ଷ୍ମ କୋଣ, ସମକୋଣ ଓ ସ୍ଥୂଳ କୋଣରେ ବର୍ଗୀକରଣ କରିବେ ଓ କୋଣକୁ କାଗଜରେ ଆଙ୍କି ଦର୍ଶାଇବେ। ଆଚ୍ଛା, ଆମେ ଆଜି କୋଣ ଆଉ ତାର ମାପ ବିଷୟରେ ଜାଣିବା। କେଉଁଟା ସୂକ୍ଷ୍ମ କୋଣ, କେଉଁଟା ସମକୋଣ, କେଉଁଟା ସ୍ଥୂଳ କୋଣ, ତାକୁ ମଧ୍ୟ ଜାଣିବା। ଠିକ ଅଛି, ତ ଚାଲ ଏବେ ଆରମ୍ଭ କରିବା। 1 ନମ୍ବର, ତଳ ଚିତ୍ରଟିର ନାମ କଣ? ଦେଖିଲ, ଏଇ ଚିତ୍ରଟିର ନାମ କଣ? ଆକୁ ଆମେ କଣ କହିବା? 1 ନମ୍ବର, ତଳ ଚିତ୍ରଟିର ନାମ କଣ? ଏଇଟା ହେଲା କ ଖ ରେଖାଖଣ୍ଡ। ତ ଏଠି ଲେଖିବା ରେଖାଖଣ୍ଡ। 2 ନମ୍ବର, ନିମ୍ନ ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି? ଦେଖିଲ, ଏଠି ଯୋଉ ଚିତ୍ରଟି ଦେଇଛି ଏଥିରେ କେତୋଟି ରେଖାଖଣ୍ଡ ଅଛି ନା 1, 2, 3, 4, 5, 5ଟି। ତ ଏଠି ଲେଖି ନବା 5ଟି ରେଖାଖଣ୍ଡ ଅଛି। ଠିକ ଅଛି। 3 ନମ୍ବର, ତ୍ରିଭୁଜରେ ଥିବା ବାହୁମାନଙ୍କର ନାମକରଣ କରି ନାମ ଲେଖ। ଆଚ୍ଛା, ଏଠି ତ୍ରିଭୁଜଟେ ଦିଆହେଇଛି, ହେଲେ ତାର ନାମକରଣ ହେଇନି। ଆମେ ଏଠି ଲେଖିନେବା କ ଖ ଗ। ତ ବାହୁମାନଙ୍କର ନାମ ଲେଖିବା କ ଖ, ଖ ଗ, ଗ କ। ହେଇଗଲା। ତ ଏବେ ଚାଲ 4 ନମ୍ବର କରିବା। 4 ନମ୍ବର, ରେଖାଖଣ୍ଡରେ କେତୋଟି ପ୍ରାନ୍ତ ବିନ୍ଦୁ ଥାଏ? ଗୋଟିଏ ରେଖାଖଣ୍ଡରେ କେତୋଟି ପ୍ରାନ୍ତ ବିନ୍ଦୁ ଅଛି ନା ଦେଖ, ଏଇଟା ହେଲା ଗୋଟେ ରେଖାଖଣ୍ଡ, ତାର ଏଠି ଗୋଟେ ପ୍ରାନ୍ତ ବିନ୍ଦୁ, ଏଠି ଗୋଟେ ପ୍ରାନ୍ତ ବିନ୍ଦୁ ନାଇଁ? ତାହେଲେ କେତୋଟି ବିନ୍ଦୁ ରହିଲା ନା 2ଟି। ତ ଆମେ ଏଠି ଲେଖିନେବା 2ଟି। 5 ନମ୍ବର, ତୁମେ ରେଖାଖଣ୍ଡର ଦୈର୍ଘ୍ୟକୁ କେଉଁ ଯନ୍ତ୍ରରେ ମାପିଥାଅ? ଗୋଟେ ରେଖାଖଣ୍ଡକୁ ଆମେ କେଉଁ ଯନ୍ତ୍ରରେ ମାପିଥାଉ ନା ସ୍କେଲରେ। ତ ଏଠି ଲେଖିନେବା ସ୍କେଲ। କ ଖ ରେଖାଖଣ୍ଡର ଦୈର୍ଘ୍ୟ କେତେ? ଏଠି ଯୋଉ ଦେଇଛି କ ଖ ରେଖାଖଣ୍ଡ, ତାର ଦୈର୍ଘ୍ୟ କେତେ ଆମେ କେମିତି ମାପିବା ନା ସ୍କେଲରେ ମାପି ନେବା। ତ ତମ ପାଖରେ ସ୍କେଲ ଥିବ, ଯନ୍ତ୍ର ବାକ୍ସରେ ସବୁ ସ୍କେଲ ଥିବ। ତ ସ୍କେଲରେ 0 ମୁଣ୍ଡରୁ ୟାକୁ ପକେଇକିରି ଆମେ ମାପିବା। ତ ତମେ ମାନେ ତମ ସ୍କେଲରେ ମାପି ନିଅ, କେତେ ହଉଛି ଦେଖି ନିଅ। ତ ମୁଁ ମଧ୍ୟ ଆକୁ ମୋ ସ୍କେଲରେ ମାପି ନେଇଛି। ତ ମୋର ହଉଛି କେତେ ନା 4 ସେଣ୍ଟିମିଟର। ତ ମୁଁ ଏଠି ଲେଖି ଦଉଛି ସେୟା 4 ସେଣ୍ଟିମିଟର। 7 ନମ୍ବର, ସ୍କେଲ ସାହାଯ୍ୟରେ ପ ଓ ଫ ବିନ୍ଦୁକୁ ଯୋଡ଼ି ଗୋଟିଏ ରେଖାଖଣ୍ଡଟି ଅଙ୍କନ କର। ଆଚ୍ଛା, ଦେଖ, ଏଠି ଦେଇଛି ପ ବିନ୍ଦୁ ଆଉ ଫ ବିନ୍ଦୁ। ଆମେ ୟାକୁ ସ୍କେଲ ସାହାଯ୍ୟରେ ଗାର ଟାଣିକି ଯୋଡ଼ିବା। ତମର ସ୍କେଲ ଥିବ, ତମେ ସ୍କେଲ ସାହାଯ୍ୟରେ ଯୋଡ଼ିଦବ। ତ ମୁଁ ମଧ୍ୟ ଏଠି ତମକୁ ଦେଖେଇ ଦଉଛି କେମିତି ଯୋଡ଼ିବ। ତ ପ ବିନ୍ଦୁରୁ ସିଧା ଗାର ଫ ବିନ୍ଦୁକୁ ସ୍କେଲ ପକେଇକି ତମେ ଟାଣିଦବ। ଠିକ ଅଛି, ମୁଁ ଏଠି ହାତରେ ଟାଣୁଛି, ତେଣୁ ଟିକେ ବଙ୍କା ଟଙ୍କା ରହୁଛି, କିନ୍ତୁ ତୁମେ ମାନେ ତାକୁ ସ୍କେଲ ପକେଇକି ପେନସିଲରେ ରେଖାଖଣ୍ଡଟି ଆଙ୍କିବ। ଠିକ ଅଛି, ତ ସିଧା ଭାବରେ ଆଙ୍କିବ, ପେନସିଲରେ ଆଙ୍କିବ, ପେନର ବ୍ୟବହାର କରିବ ନାହିଁ। ତ ହେଇଗଲା। ତ ଚାଲ 8 ନମ୍ବର କରିବା। 8 ନମ୍ବର, 5 ସେଣ୍ଟିମିଟର ଦୈର୍ଘ୍ୟର ରେଖାଖଣ୍ଡଟିଏ ଅଙ୍କନ କର। ଆଚ୍ଛା, ତମେ ସ୍କେଲ ପକେଇଦବ। ସ୍କେଲ ପକେଇକି କଣ କରିବ? ପ୍ରଥମେ 0 ଠାରୁ, 0 ବିନ୍ଦୁରେ, ଯୋଉଠି ସ୍କେଲର 0 ବିନ୍ଦୁ ଅଛି ତା ଉପରେ ଗୋଟିଏ ବିନ୍ଦୁ ଦବ। ପୁଣି ଯୋଉଠି 5 ଅଛି ତା ଉପରେ ଗୋଟେ ବିନ୍ଦୁ ଦବ। ତ ତାପରେ 0ରୁ 5କୁ ଗାର ଟାଣି ଯୋଡ଼ିଦବ। ହେଇଗଲା, 5 ସେଣ୍ଟିମିଟର ଦୈର୍ଘ୍ୟର ରେଖାଖଣ୍ଡଟିଏ ଅଙ୍କନ ହେଇଗଲା। 9 ନମ୍ବର, ନିମ୍ନ ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ କୋଣର ଚିତ୍ର, ତା ପାଖରେ ଟିକ୍ ଚିହ୍ନ ଦବା। କେଉଁଠି କୋଣ ହଉଛି? ଏଠି ନାହିଁ, ଏଇଠି କୋଣ ହଉଛି ନାଇଁ? ତ ଏଠି ଆମେ ଟିକ୍ ଚିହ୍ନଟିଏ ଦେଇଦବା। ଏଠି କୋଣ ହଉ ନାହିଁ, ଏଠି କୋଣ ହଉଛି, ତ ଏଠି ଆମେ ଟିକ୍ ଚିହ୍ନଟିଏ ଦେଇଦବା। ଏଠି ମଧ୍ୟ ହଉ ନାହିଁ, ତାହେଲେ ଏଠି ଆଉ ଏଇଠି ଦି ଜାଗାରେ ଟିକ୍ ଚିହ୍ନ ଦେଇଦବା। ହେଇଗଲା, ବୁଝିପାରିଲ? ତ ଏଥି ସହିତ ଆମର କାର୍ଯ୍ୟଫର୍ଦ୍ଦ 1 ସରିଗଲା। ଏବେ ଚାଲ କାର୍ଯ୍ୟଫର୍ଦ୍ଦ 2 କରିବା। କାର୍ଯ୍ୟଫର୍ଦ୍ଦ 2, 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ, କୋଣ ମାପିବା ପାଇଁ କେଉଁ ଯନ୍ତ୍ରକୁ ବ୍ୟବହାର କରାଯାଏ? ଆମେ କୋଣ କେଉଁ ଯନ୍ତ୍ରରେ ମାପୁଛେ ନା ତମର ସବୁ ଜୋମେଟ୍ରି ବକ୍ସରେ ଯୋଉ ଯନ୍ତ୍ର ବାକ୍ସ ଭିତରେ ଥିବ, ଦେଖିବ ଗୋଟେ ପ୍ରୋଟ୍ରାକ୍ଟର ନାଇଁ, ଗୋଟେ ପ୍ରୋଟ୍ରାକ୍ଟର ଅଛି। ତ ସେଇ ପ୍ରୋଟ୍ରାକ୍ଟର ଯନ୍ତ୍ର ସାହାଯ୍ୟରେ ଆମେ କୋଣ ମାପିଥାଉ। ତ ଏଠି ଲେଖିନେବା ପ୍ରୋଟ୍ରାକ୍ଟର। କୋଣର ଏକକ ଡ୍ୟାସ୍ ଅଟେ। କୋଣର ଏକକ ଡିଗ୍ରୀ ଅଟେ। ଆମେ କେତେ ଡିଗ୍ରୀ କହୁଛେ ନାଇଁ? ତ ଏଠି ଲେଖିବା ଡିଗ୍ରୀ। ଗ, ଯେଉଁ କୋଣର ପରିମାଣ 90 ଡିଗ୍ରୀ, ସେହି କୋଣକୁ କେଉଁ କୋଣ କୁହାଯାଏ ନା ସମକୋଣ କୁହାଯାଏ। ଯେଉଁ କୋଣର ପରିମାଣ 90 ଡିଗ୍ରୀ, ସେହି କୋଣକୁ ସମକୋଣ କୁହାଯାଏ। ସମକୋଣ ଠାରୁ ବଡ କୋଣକୁ, ଯୋଉଟା 90 ଡିଗ୍ରୀରୁ ବଡ, ତାକୁ ଆମେ କହୁ କଣ ନା ସ୍ଥୂଳ କୋଣ। ଆଉ ସମକୋଣ ଠାରୁ ସାନ କୋଣକୁ ଆମେ ସୂକ୍ଷ୍ମ କୋଣ କହିଥାଉ। ବୁଝିପାରିଲ? 90 ଡିଗ୍ରୀ ହେଲେ ସମକୋଣ, 90ରୁ ଅଧିକା ହେଲେ ଆମର ସ୍ଥୂଳ କୋଣ, 90ରୁ କମ ହେଲେ ଆମର ସୂକ୍ଷ୍ମ କୋଣ। ଠିକ ଅଛି? ତ 1 ନମ୍ବର ସରିଗଲା। ଚାଲ 2 ନମ୍ବର କରିବା। 2 ନମ୍ବର, ତଳ ସାରଣୀଟିକୁ ପୂରଣ କର। କୋଣର ପରିମାଣ ଦେଇଛି। ସୂକ୍ଷ୍ମ କୋଣ ହେଉଛି 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ। ସମକୋଣ 90 ଡିଗ୍ରୀ। ସ୍ଥୂଳ କୋଣ ହେଉଛି 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ। ଆଚ୍ଛା, ତାହେଲେ ଆମର 70 ଡିଗ୍ରୀ ହେଲେ ଆମର ଏଇଟା କୋଉ କୋଣ ହବ ନା ସୂକ୍ଷ୍ମ କୋଣ। 0ରୁ 90 ଭିତରେ ରହୁଛି ନାଇଁ? ତ ଏଇଟା ଆମର ସୂକ୍ଷ୍ମ କୋଣ। ତ ଏଠି ଆମେ ଟିକ୍ ଚିହ୍ନଟେ ଦେଇଦେବା। 179 ଡିଗ୍ରୀ, ତ ଏଇଟା କୋଉଥିରେ ରହିବ ନା 90ରୁ 180 ଭିତରେ, 179 ନାଇଁ? ତ ଏଠି ଆମେ ଟିକ୍ ଚିହ୍ନଟେ ଦେଇଦେବା। ତାପରେ ରହିଛି 90 ଡିଗ୍ରୀ, ଆମର ସମକୋଣ, ଏଠି ଆମେ ଟିକ୍ ଚିହ୍ନଟେ ଦେଇଦେବା। ହେଇଗଲା? ବୁଝିପାରିଲ? ଏବେ ଚାଲ 3 ନମ୍ବର କରିବା। 3 ନମ୍ବର, କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ମିଳାଅ। ଚିତ୍ର ଦେଇଛି, ଚିତ୍ରର ନାମ ଦେଇଛି, ଆମେ ତାକୁ ଗାର ଟାଣିକି ମିଳେଇବା। ଠିକ ଅଛି? ତ ଏଇଟା ଆମର କଣ ନା ରଶ୍ମି। ତ ଏଇଟାକୁ ଆମେ ରଶ୍ମି ସହିତ ଗାର ଟାଣି ଯୋଡ଼ିଦବା। ତାପରେ ଏଇଟା ତ ତମେ ଜାଣିଛ, ଏଇଟା ରେଖାଖଣ୍ଡ, ୟାକୁ ରେଖାଖଣ୍ଡ ସହିତ ଗାର ଟାଣି ଯୋଡ଼ିଦବା। ଆଉ ଏଇଟା କଣ ହଉଛି ନା ଆମର କୋଣ ହଉଛି ନାଇଁ? ତ ଏଟାକୁ କୋଣ ସହିତ ଗାର ଟାଣି ଯୋଡ଼ିଦବା। ଆଉ ଆମର ଲାଷ୍ଟରେ ରହିଲା ଏଟା, ଏଟା ହେଲା ସରଳ ରେଖା, ତାକୁ ସରଳ ରେଖା ସହିତ ଗାର ଟାଣି ଯୋଡ଼ିଦବା। ଠିକ ଅଛି? ହେଇଗଲା। 4 ନମ୍ବର, ତଳେ ଦିଆଯାଇଥିବା ଚିତ୍ରରେ ଥିବା କୋଣର ନାମ ଲେଖ। ଆଚ୍ଛା, ଏଇ ଯୋଉ କୋଣଟି, ଆର ନାମ ଆମେ ଲେଖିବା। କଣ ହବ ନା ଆକୁ ଆମେ ଖ କୋଣ ବି ଲେଖିପାରିବା, କ ଖ ଗ କୋଣ ବି ଲେଖିପାରିବା, ଗ ଖ କ କୋଣ ମଧ୍ୟ ଲେଖିପାରିବା। ଠିକ ଅଛି? ତ ତିନି ପ୍ରକାରର ଲେଖି ହେବ, କ ଖ ଗ କୋଣ, ନହେଲେ ଖାଲି ଖ କୋଣ, ନହେଲେ ଗ ଖ କ କୋଣ। ଠିକ ଅଛି? 5 ନମ୍ବର, ତଳେ ଦିଆଯାଇଥିବା ଚିତ୍ରଟି କେଉଁ ପ୍ରକାର କୋଣ? ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ। ଦେଖିଲ, ଏଇଟା କି କୋଣ ହବ? ଏଇଟା ଆମର ହବ ସ୍ଥୂଳ କୋଣ। କାହିଁକି ନା ଏଇଟା 90 ଡିଗ୍ରୀରୁ ଅଧିକା ଅଛି। 90 ଡିଗ୍ରୀ ହେଲେ ସିଧାରେ ଆମର ହେଇଥାନ୍ତା 90 ଡିଗ୍ରୀ। 90ରୁ ଅଧିକା ଅଛି ମାନେ ଏଟା ସ୍ଥୂଳ କୋଣ। ତ ଏଠି ଲେଖି ନବା ସ୍ଥୂଳ କୋଣ। ତ ଏଥିସହିତ ଆମେ କାର୍ଯ୍ୟଫର୍ଦ୍ଦ 1 ଆଉ କାର୍ଯ୍ୟଫର୍ଦ୍ଦ 2 ସାରିଦେଲେ। ତ ମୁଁ ଆଶା କରୁଛି ତମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଟିକେ କରିଦିଅ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନିଅ, କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି, ତମମାନଙ୍କ ପାଖରେ ନୋଟିଫିକେସନ ପହଞ୍ଚିବ। ତ ସେଥିପାଇଁ ତମକୁ କଣ କରିବାକୁ ପଡିବ ନା ତ ପାଖରେ ଯୋଉ ବେଲ୍ ଆଇକନଟି ଅଛି, ତାକୁ ମଧ୍ୟ ପ୍ରେସ୍ କରିନିଅ। ଠିକ ଅଛି? ତ ଏବେ ଫଟାଫଟ ସବସ୍କ୍ରାଇବ କରିନିଅ। ଆଉ ଇଂଲିଶର ମଧ୍ୟ ଉତ୍ଥାନ ପାଠ ଯାଉଛି, ତାକୁ ମଧ୍ୟ ତମେ ଦେଖିପାରିବ। ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ପରବର୍ତ୍ତୀ କ୍ଲାସରେ। Till then, bye bye, take care and keep learning.